ପୁଣି ରେଳ ବିଭାଗର ଗୁରୁତର ତ୍ରୁଟି। ତିନିଟି ବଗିକୁ ଛାଡ଼ି ପ୍ୟାସେଞ୍ଜର ଟ୍ରେନ୍ ପଳାଇଲା ଷ୍ଟେସନରୁ 3 କିଲୋମିଟର ଆଗକୁ। ପୁରୀ ଷ୍ଟେସନରେ ପୁରୀ କଟକ ପ୍ୟାସେଞ୍ଜର ଟ୍ରେନ୍ ସହିତ ଘଟିଛି ଏ ଘଟଣା। କିନ୍ତୁ ରେଳ ବିଭାଗ ସଫେଇ ଦେଇଛି, ଗୋଟିଏ ସିକ୍ ବଗିକୁ ଅଲଗା କରିବା ପାଇଁ ଏଭଳି କରାଯାଇଥିଲା। ଜାଣିଶୁଣି ଟ୍ରେନ୍କୁ ନିଆଯାଇଥିଲା ଫିଟ୍ ଲାଇନ୍। ତେବେ ରେଳ ବିଭାଗର ଏ ସଫେଇକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ପୁରୀ ଷ୍ଟେସନରେ ଅଜବ ଘଟଣା। ତିନିଟି ବଗିକୁ ଛାଡ଼ି କିଛି ଦୂର ପଳାଇଲା ପୁରୀ କଟକ ପ୍ୟାସେଞ୍ଜର ଟ୍ରେନ୍। ପୁଣି ପଛକୁ ଫେରି ନେଇଗଲା ଛାଡ଼ି ଯାଇଥିବା ବଗିଗୁଡ଼ିକୁ। ମଙ୍ଗଳବାର ସକାଳେ 7 ନମ୍ବର ପ୍ଲାଟଫର୍ମରେ ଲାଗିଥିଲା ପୁରୀ କଟକ ପ୍ୟାସେଞ୍ଜର। ନିର୍ଦ୍ଧାରିତ ସମୟ ପ୍ରାୟ 8ଟା ବେଳେ ଟ୍ରେନ୍ ଆଗକୁ ଗଡ଼ିଲା। ହଠାତ୍ ଦେଖାଗଲା ଟ୍ରାକ୍ରେ 3 କିଲୋମିଟର ଆଗକୁ ଯାଇ ପୁଣି ପଛୁଆ ଷ୍ଟେସନକୁ ଫେରିଲା ପ୍ୟାସେଞ୍ଜର। ଷ୍ଟେସନରେ ଛାଡ଼ି ଯାଇଥିବା ତିନିଟି ଯାକ ବଗିକୁ ସଂଲଗ୍ନ କରାଯିବା ପରେ ଟ୍ରେନ୍ ଚାଲିଲା। ଏଭଳି ଗୁରୁତର ତ୍ରୁଟିକୁ କିନ୍ତୁ ମାନିବାକୁ ନାରାଜ ରେଳ ବିଭାଗ। ଷ୍ଟେସନ ମ୍ୟାନେଜରଙ୍କଠାରୁ ଆରମ୍ଭ କରି ଇଞ୍ଜିନିୟର ସମସ୍ତେ କହୁଛନ୍ତି ବଗିଗୁଡ଼ିକ ଭିତରେ ଗୋଟିଏ ସିକ୍ ଥିଲା। ସେ ବଗିକୁ ଅଲଗା କରିବା ପାଇଁ ଟ୍ରେନ୍କୁ ଆଗକୁ ନେବାକୁ ପଡ଼ିଥିଲା।
ଶୁଣନ୍ତୁ, ସଟଲରେ ଗୋଟେ ପି ଲାଇନ୍ କୋଚ୍ ଆମର କଟିବା କଥା, ସେଇଟା ନ କଟିକିରି ପ୍ଲାଟଫର୍ମ ପ୍ଲେସମେଣ୍ଟ ହେଇଥିଲା, ସେଇଟା ପୁଣି କଟିଲା ଏବଂ ଗାଡ଼ି ଗଲା। ଆଉ ସଟଲ କେଉଁଠି ପାର୍ଟିସନ୍ ହେଇନି।
ଗାଡ଼ି ସିକ୍ କରିଥିଲା, ସିକ୍ ନମ୍ବର ହେଲା 088415। ତ ତିନିଟା କୋଚ୍ ପଛ ରଖିକି ଗାଡ଼ି କଟାକି ସିକ୍ ଲାଇନ୍ ଗଲା। ସିକ୍ ଲାଇନ୍ ଆସି ଗାଡ଼ି ଆଟାଚମେଣ୍ଟ ହେଇକି ମିଶିଲା। ମିଶିଲା ପରେ ଗାଡ଼ି ଥ୍ରୋ ହେଇଗଲା, ଗାଡ଼ି ତ ଯାଇନି।
ପ୍ରଶ୍ନ ହେଉଛି, ଯଦି ଗୋଟିଏ ବଗି ସିକ୍ ଥିଲା ତେବେ ତାହା ବହୁ ଆଗରୁ କାହିଁକି ଡିଟାଚ୍ କରାଗଲା ନାହିଁ? ବଗିରେ ଯାତ୍ରୀ ବସିବା ପରେ କେମିତି ଟ୍ରେନ୍କୁ ଆଗକୁ ନିଆଗଲା, ଯାହା ଯାତ୍ରୀଙ୍କ ଭିତରେ ଟ୍ରେନ୍ ଛାଡ଼ିବାର ଦ୍ୱନ୍ଦ୍ୱ ସୃଷ୍ଟି କଲା। ସିକ୍ ବଗି ଅଲଗା କରିବା ଯଦି ଦରକାର ଥିଲା ତେବେ ଯାତ୍ରୀଙ୍କୁ ବସାଇ କାହିଁକି ନିଆଗଲା ଫିଟ୍ ଲାଇନ୍? ଏସବୁ ପ୍ରଶ୍ନର ଉତ୍ତର ଖୋର୍ଦ୍ଧା ଡିଆର୍ଏମ୍ ପାଖରେ ନାହିଁ। ବରଂ ସେ ସଫେଇ ଦେଇଛନ୍ତି, ଏ ଘଟଣାରେ ରେଳ ବିଭାଗ ପକ୍ଷରୁ କୌଣସି ପ୍ରକାର ତ୍ରୁଟି ହୋଇନାହିଁ। ବରଂ ସିକ୍ ବଗିକୁ ଡିଟାଚ୍ କରିବା ପାଇଁ ଫିଟ୍ ଲାଇନ୍କୁ ନେବା ଦରକାର ଥିଲା। ତାପରେ ପଛକୁ ଫେରି ସଣ୍ଟିଂ ହେଲା ଅନ୍ୟ ବଗି।
इस केस में भी एक कोच का डिटैचमेंट होना था, तो पिट लाइन से ला करके पैसेंजर ट्रेन के डिपार्चर से 1 घंटे पहले प्लेटफॉर्म पर लाई गई थी और इसका शंटिंग हो रहा था। वो शंटिंग के दौरान ऐसा लोगों को लगा कि वो ट्रेन आगे चली गई है, तो शंटिंग ऑपरेशन इन प्रोसेस था।
ରାଜ୍ୟରେ ଏଭଳି ଘଟଣା ଆଗରୁ ଘଟିଛି। କେଉଁଠି ମାଲଗାଡ଼ି ଇଞ୍ଜିନ୍କୁ ଛାଡ଼ି ଛୁ ମାରିଛି ତ କେଉଁଠି ବିନା ଇଞ୍ଜିନ୍ରେ ଗଡ଼ିଛି ସୁପରଫାଷ୍ଟ। ଗତ ମେ 29 ତାରିଖରେ ରାଉରକେଲା ଏସ୍ଟିଆଇ ଫାଟକ ପାଖରେ ଏକ କୋଇଲା ବୋଝେଇ ଟ୍ରେନ୍ର କିଛି ବଗି ଇଞ୍ଜିନ୍ରୁ ଅଲଗା ହୋଇ ଗଡ଼ିଥିଲା 400 ମିଟର ଦୂର। ଡ୍ରାଇଭର ଓ ଗାର୍ଡ ଏହା ଜାଣିବା ପରେ ଅଲଗା ହୋଇଥିବା ବଗିକୁ ପୁନଃ ସଂଯୋଗ କରାଯାଇଥିଲା। ସେହିପରି ଗତ ଏପ୍ରିଲ 8ରେ ଅହମ୍ମଦାବାଦ ପୁରୀ ସୁପରଫାଷ୍ଟ ଟ୍ରେନ୍ ଗଡ଼ିଥିଲା ବିନା ଇଞ୍ଜିନ୍ରେ। ଟିଟଲାଗଡ଼ ଷ୍ଟେସନରେ ଇଞ୍ଜିନ୍ ବଦଳାଇବା ବେଳେ ବ୍ରେକ୍ ଫେଲ୍ ହୋଇ କୋଚ୍ଗୁଡ଼ିକ ଗଡ଼ି ଯାଇଥିଲା ପ୍ରାୟ 18 କିଲୋମିଟର ଦୂର, ଆଉ ପହଞ୍ଚି ଯାଇଥିଲା କେସିଙ୍ଗା ଷ୍ଟେସନରେ। ଡ୍ୟୁଟିରେ ଅବହେଳା ପାଇଁ ଦୁଇ ବିଭାଗୀୟ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିଲା। ପୁରୀରୁ ଅକ୍ଷୟ ମିଶ୍ର, ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମଲିଙ୍ଗୀ ସମ୍ପର୍କକୁ ଦଣ୍ଡନୀୟ ଅପରାଧ ଶ୍ରେଣୀଭୁକ୍ତ ମାମଲାରେ ସୁପ୍ରିମକୋର୍ଟରେ ଆରମ୍ଭ ହୋଇଛି ଶୁଣାଣି। ଏ ବାବଦ ଧାରା 377ର ବୈଧତା ନେଇ ଆରମ୍ଭ ହୋଇଛି ଶୁଣାଣି। ସମଲିଙ୍ଗୀ ସମ୍ପର୍କକୁ ଆଇନଗତ ସ୍ୱୀକୃତି ଦେବା ନେଇ ଦିଲ୍ଲୀ ହାଇକୋର୍ଟ 2009ରେ ଐତିହାସିକ ରାୟ ଶୁଣାଇଥିଲେ। କିନ୍ତୁ 2013ରେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟକୁ ରଦ୍ଦ କରିଥିଲେ। ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଏକାଧିକ ପିଟିସନ ଦାଖଲ ହୋଇଥିଲା। ଆଉ ସୁପ୍ରିମକୋର୍ଟ ନିଜ ପୂର୍ବ ରାୟର ହିଁ ତର୍ଜମା କରିବାକୁ ରାଜି ହୋଇଛନ୍ତି।
ଆଇନ ଓ ସମାଜକୁ ବେଶ୍ ପ୍ରଭାବିତ କରୁଥିବା ସମ୍ବେଦନଶୀଳ ଧାରା 377କୁ ନେଇ କ'ଣ ସୁପ୍ରିମକୋର୍ଟ ନିଜ ଆଭିମୁଖ୍ୟ ବଦଳାଇବେ? ପ୍ରକୃତି ଅପେକ୍ଷା ପ୍ରାଇଭେସିକୁ ଅଧିକ ଗୁରୁତ୍ୱ ମିଳିବ କି? ସମଲୈଙ୍ଗିକତା ଦଣ୍ଡନୀୟ ଅପରାଧ ଶ୍ରେଣୀରୁ ମୁକ୍ତ ହେବ କି? ଏସବୁ ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ପୀଠ ଏହି ସମ୍ପୂର୍ଣ୍ଣ ମାମଲାର ଶୁଣାଣି ଆରମ୍ଭ କରିଛନ୍ତି। ସୁପ୍ରିମକୋର୍ଟ ସ୍ଥିର କରିବେ ଯେ ଦୁଇ ଜଣ ପ୍ରାପ୍ତବୟସ୍କଙ୍କ ମଧ୍ୟରେ ସହମତି ଭିତ୍ତିକ ଅପ୍ରାକୃତିକ ଯୌନ ସମ୍ପର୍କ ଅପରାଧ କି ନୁହେଁ। ଅନୁଚ୍ଛେଦ 19(1)(a) ଅଧୀନରେ ପ୍ରାଇଭେଟ ଓ ସହମତି ଭିତ୍ତିକ ସମଲୈଙ୍ଗିକ ସମ୍ପର୍କ ସାମ୍ବିଧାନିକ ହୋଇପାରିବ କି?
No, it's very good. It's a very important issue and it very affects number of people. And it's very good the Supreme Court has agreed to hear it expeditiously. I'm all in favor of it after Supreme Court of so many matters.
और यदि सब लोग हमारे देश में समलैंगिक बन जाएंगे तो ये मनुष्य का जनसंख्या ही खत्म हो जाएगी। तो इसीलिए इसको एक एक व्याधि यानी एक हमारी शरीर के नुक्स समझकर इसका आगे अनुसंधान और शोध करके इसके लिए कोई इलाज ढूंढना चाहिए।
ସମଲିଙ୍ଗୀ ସମ୍ପର୍କ ପାଇଁ ବର୍ତ୍ତମାନ 10 ବର୍ଷ ଜେଲ୍ ବା ଆଜୀବନ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। 1290 ମସିହାରେ ଇଂଲଣ୍ଡ ଫ୍ଲେଟାରୁ ଏହା ଆରମ୍ଭ ହୋଇଥିଲା। ବ୍ରିଟିଶ ଶାସନାଧୀନ ଭାରତରେ 1861 ମସିହାରେ ତତ୍କାଳୀନ ବଡ଼ଲାଟ ଲର୍ଡ ମ୍ୟାକଲେ ଇଣ୍ଡିଆନ୍ ପେନାଲ କୋଡ୍ରେ ଧାରା 377ର ବ୍ୟବସ୍ଥା କରିଥିଲେ। ଧାରା 377 ଅନୁସାରେ ଦୁଇ ଜଣ ଲୋକଙ୍କ ମଧ୍ୟରେ ସହମତି ବା ଅସହମତି ଭିତ୍ତିରେ ଅପ୍ରାକୃତିକ ଯୌନ ସମ୍ପର୍କ ଯୋଗୁଁ 10 ବର୍ଷରୁ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇପାରେ। ଗତ କିଛି ବର୍ଷ ଧରି ଧାରା 377କୁ ନେଇ ଅଦାଲତି ଲଢ଼େଇ ଚାଲିଛି। ଦିଲ୍ଲୀ ହାଇକୋର୍ଟରୁ ମାମଲା ପୁଣି ଥରେ ଯାଇ ପହଞ୍ଚିଛି ସୁପ୍ରିମକୋର୍ଟରେ। ଧାରା 377 ବିରୋଧରେ ନାଜ୍ ଫାଉଣ୍ଡେସନ ଆଇନଗତ ଲଢ଼େଇ ଆରମ୍ଭ କରିଥିଲା। 2009 ଜୁଲାଇ 2 ତାରିଖରେ ଦିଲ୍ଲୀ ହାଇକୋର୍ଟ ସମଲୈଙ୍ଗିକତାକୁ ଅପରାଧମୁକ୍ତ କରିଥିଲେ। 2013 ଡିସେମ୍ବର 11ରେ ହାଇକୋର୍ଟଙ୍କ ରାୟକୁ ରଦ୍ଦ କରି 377 ଧାରା ବଜାୟ ରଖିଥିଲେ ସୁପ୍ରିମକୋର୍ଟ। 2014ରେ ସୁପ୍ରିମକୋର୍ଟ ଏହି ମାମଲାରେ ରିଭ୍ୟୁ ପିଟିସନ ଖାରଜ କରିଦେଇଥିଲେ। 8ଟି କ୍ୟୁରେଟିଭ୍ ପିଟିସନକୁ ପ୍ରଧାନ ବିଚାରପତି ସାମ୍ବିଧାନିକ ଖଣ୍ଡପୀଠକୁ ପଠାଇ ଦେଇଥିଲେ।
सो देयरफॉर सुप्रीम कोर्ट से उम्मीद यह है कि सुप्रीम कोर्ट 2013 में जो वर्डिक्ट दिया था उसको ये अनडू करेंगे और 377 रिपील होगा।
145 ବର୍ଷରୁ ଅଧିକ ପୁରୁଣା ଧାରା 377କୁ ପରିବର୍ତ୍ତିତ ପରିବେଶ, ପ୍ରାଇଭେସି ଓ ମୌଳିକ ଅଧିକାର ଦିଗରୁ ସମୀକ୍ଷା କରିବେ supreme court. Bureau report, news 18 Odia.
ଆଖି ମାରି କ'ଣ କୋଟିପତି ହେବା ସମ୍ଭବ କି? ଆଜ୍ଞା ହଁ, ଜଣେ ଝିଅଙ୍କ ପକ୍ଷରେ ହେଇଛି ଏହା ସମ୍ଭବ। ତ କେମିତି ହେଲା ଏ କଥା ଏବଂ ତାପରେ କେମିତି ସେ କୋଟିପତି ବନିଲେ? ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛି, ଖବର ଦେଖ। ବିପଦର ବର୍ଷା ଫଳରେ ମାୟାନଗରୀ ଏବେ ଉବୁଟୁବୁ। ରାସ୍ତାରେ ନଦୀ ସ୍ରୋତ ଭଳି ବହୁଛି ବର୍ଷା ପାଣି। ଲାଇଫ୍ ଲାଇନ୍ କୁହାଯାଉଥିବା ମୁମ୍ବାଇ ଲୋକାଲ ଏବେ ରେଳ ଧାରଣା ଉପରେ ଯେମିତି ଘୁଷୁରୁଛି। ରାସ୍ତାରେ ତ ଯେମିତି ଦେଖିବାକୁ ମିଳୁଛି ଜଳର ସୁନାମି।
20 ଦିନ ହେଲା ବେହାଲ ହୋଇଯାଇଛି ମାୟାନଗରୀର ହାଲ। ବର୍ଷାରେ ସବୁ ଅଞ୍ଚଳରେ ବନ୍ୟା ସ୍ଥିତି। ଦାବି ତ କରାଯାଉଥିଲା ଅନେକ, କିନ୍ତୁ ପ୍ରତିବର୍ଷ ଭଳି ଏଥର ବି ବର୍ଷାରେ ଧୋଇଗଲା ବିଏମ୍ସିର ସବୁ ବାହାସ୍ଫୋଟ। ବର୍ଷା ହେଲା ତ ପାଣିରୁ ପାର ପାଇବା ହେଲା ମୁସ୍କିଲ।
जो डब्बे वाली भाई है, क्योंकि आज अपने को सेवा बंद रखनी है।
इतना बीएमसी वाला कोई नहीं आ रहा है, इतना सुबह से भरा, कोई राउंड मारने नहीं आया, कोई नगर सेवक देखने नहीं आया।
ଗୋଟି ଗୋଟି କରି ମୁମ୍ବାଇ ବର୍ଷାର ଏ ଚିତ୍ର ସବୁକୁ ଦେଖନ୍ତୁ ଆଉ ନିଜେ ସ୍ଥିର କରନ୍ତୁ ଯେ ବଜେଟରେ ସବୁଠୁ ଧନୀ ବିଏମ୍ସିର ବର୍ଷାରେ କାହିଁକି ହେଲା ଏମିତି ଅବସ୍ଥା, କାହିଁକି ମୌସୁମୀରେ ମାୟାନଗରୀ ପାଲଟିଲା ସମୁଦ୍ର। ଭାଇକୁଲାରେ ବିପଦର ବାଦଲ ଫଳରେ ସ୍ଥିତି ଭୟାବହ। ଏଠି ଧାରଣାରୁ ବାହାରି ଯାଇଛି ଜୀବନ। ଧାରଣାରେ ପାଣି ନା ପାଣିରେ ରେଲୱେ ଟ୍ରାକ୍, ଏକଥା ଠିକ୍ ଭାବେ ବୁଝା ପଡୁନାହିଁ, କିନ୍ତୁ ଲାଇଫ୍ ଲାଇନ୍ରେ ତଥାପି ଯାତ୍ରା କରୁଛି ଜୀବନ। ଆଉ ଗଳିରେ ଆଣ୍ଠୁ ଯାଏଁ ପାଣି ସହ ଲଢୁଛନ୍ତି ଲୋକେ। ସାୟନରେ ବର୍ଷା ପାଣିରେ ଲୋକେ ଅସ୍ତବ୍ୟସ୍ତ। ଏଠି ବି ରେଲୱେ ଟ୍ରାକ୍ରେ ଦେଖାଯାଉଛି ପାଣି ହିଁ ପାଣି। ବସଇର ହାଲ ବି ବେହାଲ, ସବୁକିଛି ପାଣି ପାଣି। ଏଠି ବେଗ ଉପରେ ଯେମିତି ବ୍ରେକ୍ ଲଗାଇ ଦେଇଛି ବର୍ଷା। ବଡ଼ାଲାରେ ବର୍ଷା ଲୋକଙ୍କୁ କରିଦେଇଛି ବନ୍ଦୀ। ତଥାପି ବାହାରକୁ ଯିବାକୁ ତ ବାଧ୍ୟ, କିନ୍ତୁ ଅବ୍ୟବସ୍ଥା ଫଳରେ ସମସ୍ତେ ପାଉଛନ୍ତି ଯନ୍ତ୍ରଣା।
रोड जे बनतात आणि यांचे नाले बरोबर सफाई होत नाही. कारण का असं आहे की हे जे आपलं प्रशासन आहे आणि जे BMC आहे ते बरोबर याला कव्हर करत नाहीत.
मौसम ठंडा हो गया है, जगह जगह पानी भर गया है। बिल्डिंग में लॉबी में अंदर पानी आ रहा है। सुबह सुबह आने जाने के लिए थोड़ा दिक्कत हो रहा है।
ମେରାଇନ୍ ଡ୍ରାଇଭର ରାସ୍ତାରେ ଭରିଛି ପାଣି। କୂଳରେ ଧକ୍କା ଖାଉଥିବା ଏ ଉଚ୍ଚା ଉଚ୍ଚା ସମୁଦ୍ର ଲହରୀ ଦୂରକୁ ଚାଲିଯିବାକୁ ଦେଉଛି ଚେତାବନୀ। ସେପଟେ ଦାଦର, ସାନ୍ତାକ୍ରୁଜ, ଦହିସର ସହ ଇଷ୍ଟର୍ଣ୍ଣ ଓ ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେରେ ବି ସ୍ଥିତି ସଙ୍ଗୀନ। ପାଣିରେ ବୁଡ଼ି ଯାଉଛି ଗାଡ଼ି। ଆକାଶରୁ ଖସୁଥିବା ବିପଦ ଫଳରେ ନଭି ମୁମ୍ବାଇରେ ରାସ୍ତାରେ ପ୍ରଖର ସ୍ରୋତ। ବର୍ଷାରେ ବେହାଲ ମୁମ୍ବାଇ ଯେମିତି ଠପ୍ ହୋଇଯାଇଛି। ଏମିତିକି ଅନେକ ଲୋକଙ୍କୁ ଏବେ ଖାଦ୍ୟ ବି ମିଳୁନାହିଁ, କାରଣ ମୁମ୍ବାଇର ପ୍ରସିଦ୍ଧ ଡବାବାଲାଙ୍କ ସେବା ବି ବର୍ଷା ଫଳରେ ବନ୍ଦ ହୋଇଯାଇଛି।
हम ग्राहकों को विनंती करते हैं कि मुंबई की बारिश देखते हुए आज हमने मुंबई में डब्बे पहुंचाने की सेवा बंद रखी है।
ଆଉ ଗୋଟିଏ ମହାସେତୁ ପ୍ରକଳ୍ପ, ଦୁଇ ଜିଲ୍ଲା ଭିତରେ ସହଜ ହେବ ଯୋଗାଯୋଗ। ଆମେ କହୁଛୁ ସମ୍ବଲପୁରରେ ମହାନଦୀ ଉପରେ ନିର୍ମିତ ହୋଇଥିବା ଦ୍ୱିତୀୟ ସେତୁର କଥା, ଯାହା ଆଉ କିଛି ଦିନ ଭିତରେ ଲୋକାର୍ପିତ ହେବ। 100 କୋଟି ଟଙ୍କା ବିନିମୟରେ ନିର୍ମିତ ଏହି ପୋଲ ଫଳରେ ଲାଭବାନ ହେବେ ଉଭୟ ସମ୍ବଲପୁର ଏବଂ ବରଗଡ଼ର ଜିଲ୍ଲାବାସୀ।
ସମ୍ବଲପୁରରେ ଆଉ ଏକ ମହାସେତୁ। ମହାନଦୀ ଉପରେ ନିର୍ମାଣ ସରିଛି ଦ୍ୱିତୀୟ ସେତୁ। କଚେରୀ ଛକ ରିଙ୍ଗ ରୋଡରୁ ଚାଁରପୁରକୁ ସଂଯୋଗ କରୁଥିବା ଏହି ପୋଲ ଏବେ ହଜାର ହଜାର ଲୋକଙ୍କ ପାଇଁ ସୁବିଧା କରିଛି ଯାତାୟାତ। ପୂର୍ବରୁ ଚାଁରପୁର ଅଞ୍ଚଳର ଲୋକେ ବୁର୍ଲା ଓ ଲକ୍ଷ୍ମୀ ଡୁଙ୍ଗୁରି ଦେଇ ପହଞ୍ଚୁଥିଲେ ସମ୍ବଲପୁରରେ। ଏବେ ଏହି ସେତୁ ଦେଇ ମାତ୍ର କେଇ ମିନିଟ୍ରେ ପହଞ୍ଚୁଛନ୍ତି ସହରରେ। ସେହିପରି ଏହି ପୋଲ ଉପରେ ସମ୍ବଲପୁରରୁ ବରଗଡ଼କୁ ରାସ୍ତା କମିଯାଇଛି 10 କିଲୋମିଟର।
ଆମକୁ ଏଇଟା ସବୁ ସୁବିଧା ହେଲା, ମେଡ଼ିକାଲ ଫେଡ଼ିକାଲ ବରଗଡ଼ ଫରଗଡ଼ ଯିବାର୍ ଲାଗି ବି ସୁବିଧା ହେଲା। ବସ୍ ମଟର ଯେନ୍ ତକଲିଫ ପାଉଥିଲୁ, ଏଟା ବି ଏଛିନି ତକଲିଫ ନାଇଁ ମିଲବା। ଏନୁ ମୁଡ଼ଘାଟ, କୁତାପାଲି, ଚାଁରପୁର, ସେନାପାଲି ଏଇଟା ତ ପାଖେ ପାଖେ ଅଛେ, ଗୋଶାଲା ତକ୍ ବହୁତ ସୁବିଧା ହେଲା ଆମକୁ।
ବହୁତ ବହୁତ ସୁବିଧା ହେଲା। ଆଉ ଇ ବାଟୁ ଆମେ ଯିବାର୍ ଲାଗି ବହୁତ ଖୁସି ବି ଲାଗୁଛେ ଆଉ ସର୍ଟକଟ୍ରେ ବି ପହଞ୍ଚୁଛୁ। ଆଉ ଇ ଆମର୍ ଲୋଡ଼ଖାଇ ବରଗଡ଼ ତକ୍ ଯିବାର୍ ଲାଗି ବହୁତ ସୁବିଧା ହେଲା। ବାଟେ ଘାଟେ ଯେତେ ଗୋଶାଲା, ବରଗଡ଼, ଅତାବିରା, ଆମର୍ ଚାଁରପୁର, ଯାହା ଯାହା ଅଛେ ଗାଁ ମାନେ ସବୁ ସୁବିଧା ଆମେ ଯାଇପାରୁଛୁଁ।
ମହାନଦୀ ଆରପଟ ଚାଁରପୁର ପାର୍ଶ୍ୱରୁ ସମ୍ପ୍ରସାରିତ ହୋଇଛି ସମ୍ବଲପୁର ସହର। ବସନ୍ତପୁରରେ ଆଇଆଇଏମ୍ର କ୍ୟାମ୍ପସ ନିର୍ମାଣ ଚାଲିଥିବା ବେଳେ ସିଆର୍ପିଏଫ୍ ଗ୍ରୁପ୍ ସେଣ୍ଟରର ନିର୍ମାଣ କାମ ମଧ୍ୟ ଚାଲିଛି। ଫଳରେ ଏହି ପୋଲ ଲୋକଙ୍କ ପାଇଁ ଆଣିବ ଅନେକ ସୁବିଧା। ସେତୁ ନିର୍ମାଣ କାମ ଶେଷ ହୋଇଥିବା ବେଳେ ଚାଁରପୁର ପଟର ଆପ୍ରୋଚ୍ ରୋଡ କାମ ଓ ପିଚୁ କାମ ସରିଛି। ଖୁବ୍ ଶୀଘ୍ର ଶେଷ ହେବ ଲାଇଟିଂ କାମ।
ଷ୍ଟ୍ରିଟ୍ ଲାଇଟିଂ ହୀରା ଇଏ ମହାନଦୀ ବ୍ରିଜ ଉପରେ କରାଯିବ और जो अप्रोच रोड ରହୁଛି ତାର ବି କାମ 15-20 ଦିନ ଭିତରେ ସରିଯିବ। ଆମେ ଆରଏନବି କୁ ଟାର୍ଗେଟ ଦେଇଛୁ ବାଇ 31st of July ସେମାନେ ସେ ବ୍ରିଜକୁ ଇନ୍ ଅଲ୍ ରେସ୍ପେକ୍ଟ କମ୍ପ୍ଲିଟ୍ କରିଦେବେ। ତାପରେ ଆମେ ତାକୁ ଇନଅଗୁରେଟ୍ କରିବା ପାଇଁ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟ ପାଖରେ ପଠାଇବା।
ବର୍ଷା ଦିନେ ବୁର୍ଲା ନିକଟ 6 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମୀ ଡୁଙ୍ଗୁରିରେ ମହାନଦୀରେ ଥିବା ପ୍ରଥମ ପୋଲ ପାର୍ଶ୍ୱରେ ଭୂସ୍ଖଳନ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥାଏ। ଏବେ ଏହି ଦ୍ୱିତୀୟ ସେତୁ ଲୋକଙ୍କ ପାଇଁ ଖୋଲିଛି ବିକଳ୍ପ ରାସ୍ତା। ସମ୍ବଲପୁରରୁ କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା, ଯାହା ସୋସିଆଲ ମିଡିଆକୁ ରହିଛି ଏବଂ ସୋସିଆଲ ମିଡିଆ ସମ୍ପର୍କରେ ଅନେକ ତଥ୍ୟ ଏବଂ ଖବର ମଧ୍ୟ ଆମେ ଅନେକ ସମୟରେ ଦେଖେଇଛୁ। ଏବେ କିନ୍ତୁ ଖବର ରହୁଛି ଯେ ଫେକ ନ୍ୟୁଜ ଏବଂ ଗୁଜବ ଖେଳିବାକୁ ନେଇ ଏବେ ବିବାଦରେ ରହିଛି ଇଣ୍ଟରନେଟର ମେସେଜିଂ ଆପ୍ ହ୍ୱାଟ୍ସଆପ୍। ଫେସବୁକ୍ର ସହାୟକ କମ୍ପାନୀ ହ୍ୱାଟ୍ସଆପ୍ ଏବେ ଏଥିପାଇଁ ବିଜ୍ଞାପନର ସାହାରା ନେବାକୁ ଆରମ୍ଭ କରିଛି। ହ୍ୱାଟ୍ସଆପ୍ ପକ୍ଷରୁ ଏମିତି ବିଜ୍ଞାପନ ଏମିତି ସମୟରେ ଆସୁଛି ଯେତେବେଳେ ମିଛ ମେସେଜ ଫରୱାର୍ଡ କରିବା ଫଳରେ ଜଣେ ବ୍ୟକ୍ତିର ଜୀବନ ଯାଇଛି। ତେବେ ପ୍ରଶ୍ନ ହେଲା, ଏମିତି ବିଜ୍ଞାପନ ମାଧ୍ୟମରେ କ'ଣ ବନ୍ଦ ହେବ ଗୁଜବ ପ୍ରଚାର?
ଫେକ ନ୍ୟୁଜକୁ ନେଇ ଅଡୁଆରେ ହ୍ୱାଟ୍ସଆପ୍, ଗୁଜବ ପ୍ରଚାର ନେଇ ବିବାଦରେ ହ୍ୱାଟ୍ସଆପ୍। ବିଜ୍ଞାପନ ଜରିଆରେ ଲୋକଙ୍କୁ ସତର୍କ କରିବାକୁ ଉଦ୍ୟମ କରୁଛି ହ୍ୱାଟ୍ସଆପ୍। ଫେକ ନ୍ୟୁଜ ଓ ଗୁଜବ ଖେଳାଇବାକୁ ନେଇ ଗତ କିଛି ଦିନ ହେଲା ବିବାଦରେ ରହିଛି ଇଣ୍ଟରନେଟ୍ରେ ମେସେଜିଂ ଆପ୍ ହ୍ୱାଟ୍ସଆପ୍। ଆପଣଙ୍କର ମନେ ଥିବ, ଗତ କିଛି ଦିନ ତଳେ ଆମ ରାଜ୍ୟରେ ଖେଳିଯାଇଥିଲା ଏକ ଗୁଜବ। ଗୁଜବରେ ବିଶ୍ୱାସ କଲେ ଲୋକେ। ପିଲାଚୋର ସନ୍ଦେହରେ ବିଭିନ୍ନ ସ୍ଥାନରେ କେତେକ ଅଜ୍ଞାତ ଲୋକଙ୍କୁ ମାରି ଲହୁଲୁହାଣ କଲେ। ଦେଶର କେତେକ ସ୍ଥାନରେ ବି ଏହି ସନ୍ଦେହରେ ଲୋକେ ହତ୍ୟା କରିବାକୁ ବି ପଛାଇଲେ ନାହିଁ। ଆଉ ଏସବୁ ପଛରେ ଥିଲା ହ୍ୱାଟ୍ସଆପ୍ ମେସେଜ। ଯଦିଓ ପ୍ରଥମେ ଏନେଇ କିଛି କରିପାରିବ ନାହିଁ ବୋଲି ହାତ ଟେକି ଦେଇଥିଲା ହ୍ୱାଟ୍ସଆପ୍, କିନ୍ତୁ ଏବେ ଲୋକଙ୍କୁ ସଚେତନ କରିବାକୁ ଆରମ୍ଭ କରିଛି ଉଦ୍ୟମ। ଭୁଲ ସୂଚନାରୁ ବଞ୍ଚିବା ପାଇଁ ହିନ୍ଦୀ ଓ ଇଂରାଜୀ ଖବରକାଗଜରେ ବିଜ୍ଞାପନ ଦେଇ ଲୋକଙ୍କୁ ଚେତାଇଛି ହ୍ୱାଟ୍ସଆପ୍। ବିଜ୍ଞାପନରେ ଦିଆଯାଇଛି 10ଟି ପଏଣ୍ଟ। ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି ଯେ ଏହି 10ଟି ପରାମର୍ଶ ମାନିଲେ ଆପଣ ହ୍ୱାଟ୍ସଆପ୍ରେ ଆସୁଥିବା ମେସେଜ ସତ ବା ନୁହେଁ ସେ କଥା ଜାଣିପାରିବେ। ଏହି ବିଜ୍ଞାପନରେ ସବୁଠୁ ପ୍ରଥମେ ଗୋଟିଏ ନୂଆ ଫିଚର ବାବଦରେ କୁହାଯାଇଛି, ଯାହା ଏହି ସପ୍ତାହରେ ହିଁ ଆରମ୍ଭ ହେବ। ହ୍ୱାଟ୍ସଆପ୍ର ଏହି ଫିଚର ଅନୁସାରେ ଫରୱାର୍ଡ କରାଯାଇଥିବା ମେସେଜରେ ଗୋଟିଏ ଲେବଲ ଥିବ, ଯେଉଁଥିରୁ ବ୍ୟବହାରକାରୀ ଏକଥା ବୁଝିପାରିବେ ଯେ ଏହି ମେସେଜ ଫରୱାର୍ଡ କରାଯାଇଛି। ଏହି ବିଜ୍ଞାପନରେ ପ୍ରଥମ ପଏଣ୍ଟକୁ ଛାଡ଼ି ଆଉ କିଛି ନୂଆ ନାହିଁ। ଏମିତି ପରାମର୍ଶ ବାବଦରେ ପୂର୍ବରୁ ବି ଅଧିକାଂଶ ଲୋକେ ଜାଣିଛନ୍ତି। ଅର୍ଥାତ୍ ଅଧିକାଂଶ କଥା ଏମିତି କୁହାଯାଇଛି ଯାହା ଖୁବ୍ ସାଧାରଣ। ଏହି ପଏଣ୍ଟରେ ଏମିତି କିଛି ନାହିଁ ଯାହାଫଳରେ ହ୍ୱାଟ୍ସଆପ୍ରେ ଫେକ ନ୍ୟୁଜ୍ ଆସିବା ବନ୍ଦ ହୋଇଯିବ। ତେଣୁ ହ୍ୱାଟ୍ସଆପ୍ ପକ୍ଷରୁ ଦିଆଯାଇଥିବା ପରାମର୍ଶଗୁଡ଼ିକ ଫଳରେ ଫେକ ନ୍ୟୁଜ୍ ଉପରେ ସେପରି କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ଏଥିରେ ହ୍ୱାଟ୍ସଆପ୍ ପକ୍ଷରୁ ଏମିତି କୌଣସି ପଦକ୍ଷେପ ବାବଦରେ କୁହାଯାଇ ନାହିଁ ଯାହାଫଳରେ ଫେକ ନ୍ୟୁଜ୍ ଉପରେ ଲାଗିପାରିବ ଲଗାମ। ବିଜ୍ଞାପନରେ କେବଳ କୁହାଯାଇଛି ଯେ ସବୁକିଛି ୟୁଜର୍ସଙ୍କୁ ବା ଆପଣଙ୍କୁ କରିବାକୁ ହେବ।
ଏଥିପାଇଁ କିଛି ବି କରିବ ନାହିଁ ହ୍ୱାଟ୍ସଆପ୍। ଅର୍ଥାତ୍ ଆପଣ ଯଦି ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଫେକ ନ୍ୟୁଜ୍ ଏବଂ ଗୁଜବରୁ ବଞ୍ଚିବା ପାଇଁ ଆପଣଙ୍କୁ ନିଜେ ହିଁ ସତର୍କ ରହିବାକୁ ହେବ। କୌଣସି ମେସେଜ ପଢ଼ି ତା ଉପରେ ବିଶ୍ୱାସ କରିବା ବା ଅନ୍ୟ କାହାକୁ ଫରୱାର୍ଡ କରିବା ପୂର୍ବରୁ ଭଲ କରି ଚିନ୍ତା କରନ୍ତୁ। Bureau report, News 18 Odia.
ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଫୋକସ୍ ପଏଣ୍ଟକୁ ଏଇଠି ରଖିବା। ନମସ୍କାର।